ତ ପିଲାମାନେ, ଆଜି ଆମେ ଭର୍ବର ତିନି ରୂପ ଓ ବାକ୍ୟ କଥନ ପାଠ୍ୟକ୍ରମରେ ସାମିଲ ହେବା। କେବଳ ସୂତ୍ରରେ ଓ ନୂତନ ଶୈଳୀରେ ଭର୍ବ ଶିଖନ୍ତୁ ଆଉ ଚଟାପଟ ବାକ୍ୟରେ ପରିଣତ କରନ୍ତୁ। ଇଂଲିଶ ଗ୍ରାମାର, ଭର୍ବର ତିନି ରୂପ ଓ ବାକ୍ୟ କଥନ, ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍। ପିଲାମାନେ, ଭର୍ବର ତିନୋଟି ରୂପ ରହିଛି, ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍। କ'ଣ କହିଲ? Present, past, past participle. ପିଲାମାନେ, ପ୍ରେଜେଣ୍ଟ ଟେନ୍ସ ଚିହ୍ନିବାର ସହଜ ଚିହ୍ନ ହେଲା ବା। ବାକ୍ୟରେ ଯେତେବେଳେ ପରିବର୍ତ୍ତନ କରିବ, ସେଥିରେ ଦରକାର ପଡ଼ିବ ଅ, ନହେଲେ ଏ, ନହେଲେ ଉ, ନହେଲେ ନ୍ତି। ତାହେଲେ ପ୍ରେଜେଣ୍ଟ ଟେନ୍ସର ପାଞ୍ଚଟା ଚିହ୍ନ ଅଛି, ବା, ଅ, ଏ, ଉ, ନ୍ତି। ଯେପରିକି ଉତ୍ତର ଦେବା, ଉତ୍ତର ଦିଏ ଏ, ଉତ୍ତର ଦିଅ ଅ, ଅ ଏ ଉ, ନ୍ତି, ଉତ୍ତର ଦିଅନ୍ତି। ତେଣୁ ପ୍ରେଜେଣ୍ଟ ଟେନ୍ସର ପାଞ୍ଚଟା ଚିହ୍ନ ବା, ଅ, ଏ, ଉ, ନ୍ତି। ପାଷ୍ଟ ଟେନ୍ସର ଚିହ୍ନ ହେଲା ଲ, ଲା, ଲିଲୁ, ଯେକୌଣସି ଗୋଟିଏ, ଲ ବା ଲା ବା ଲି ବା ଲୁ। ଉତ୍ତର ଦେଲା, ଉତ୍ତର ଦେଲି, ଉତ୍ତର ଦେଲୁ, ଉତ୍ତର ଦେଲ। କିନ୍ତୁ ପାଷ୍ଟ ପାର୍ଟିସିପଲ୍ ଚିହ୍ନ ହେଲା ଇ ଥିବା। ଏକ୍ଜାମ୍ପଲ୍, ଉତ୍ତର ଦେଇଥିବା। ଏବେ ଆସ ଆମେ ବାକ୍ୟରେ ମିଶିବା। ମୁଁ ଉତ୍ତର ଦିଏ। ପିଲାମାନେ, ବର୍ତ୍ତମାନ ପିଲାମାନେ, ଆମେ ସିମ୍ପଲ୍ ପ୍ରେଜେଣ୍ଟ, ଯାହାର ଚିହ୍ନ ହେଲା ଅ, ଏ, ଉନ୍ତି, କୌଣସି ଗୋଟିଏ। ସେଭଳି ବାକ୍ୟରେ ଯେତେବେଳେ ଆମେ ଟ୍ରାନ୍ସଲେସନ୍ କରିବା, ସେତେବେଳେ ଆମେ କ'ଣ କରିବା ନା ଗୋଟିଏ ଜିନିଷ ଦେଖିବା, କର୍ତ୍ତା କିଏ, ମାନେ ବାକ୍ୟ ଆରମ୍ଭ ଶବ୍ଦଟି କିଏ, ଯିଏକି ବାକ୍ୟର ମୁଖ୍ୟ ପଦ। ମୁଁ, ତୁମେ, ଆପଣ, ସେ, ରାମ, ହରି, ଗୋବିନ୍ଦ କିଏ ଅଛି? ଯଦି ମୁଁ ଥିବ, ଯଦି ତୁ ଥିବ କିମ୍ବା ବହୁତ ୱାର୍ଡ଼ଟେ ଥିବ, ଯେମିତି ମୁଁ I, ତୁମେ you, ଆପଣ you, ଆପଣମାନେ you ବହୁତ, ଆମ୍ଭେମାନେ we ବହୁତ, ସେମାନେ ଦେ ବହୁତ। ତାହେଲେ ମୁଁ, ତୁ, ବହୁତ, ଏ କ୍ଷେତ୍ରରେ ସିଧା ନେଇ କ୍ରିୟାଟାକୁ ଯୋଡ଼ିଦେବ। ଏଠି କିଏ ଅଛି କ୍ରିୟାଟି? ପ୍ରେଜେଣ୍ଟ ଟେନ୍ସର ଆନ୍ସର। ତେଣୁ ମୁଁ ଯଦି କର୍ତ୍ତା ଥିବ, ତୁ ଯଦି କର୍ତ୍ତା ଥିବ ବା ବହୁତ ୱାର୍ଡ଼ଟେ ଯଦି କର୍ତ୍ତା ଥିବ, ତାହେଲେ ସିଧା ନେଇ ଯୋଡ଼ିଦେବ। ଯେମିତି ମୁଁ ଉତ୍ତର ଦିଏ, I answer ନେଇକି ଯୋଡ଼ିଦେବ, I answer. ତୁମେ ଉତ୍ତର ଦିଅ, you answer. ଆମ୍ଭେମାନେ ଉତ୍ତର ଦିଅ, we answer. ସେମାନେ ଉତ୍ତର ଦିଅନ୍ତି, ଦେ ଆନ୍ସର। ବୁଝିପାରିଲେ ତ? କିନ୍ତୁ ହି, ସି ଗୋଟିକା ନାଁ ଥିବ ଯଦି, ଯେପରିକି ସେ ଉତ୍ତର ଦିଏ, ରାମ ଉତ୍ତର ଦିଏ, ହି, ସି ଗୋଟିକା ନାଁ ରାମ, ଗୋପାଳ ଉତ୍ତର ଦିଏ। ଏଭଳି କ୍ଷେତ୍ରରେ କ'ଣ ହେବ ନା ତା କ୍ରିୟାରେ ଏସ୍ଟେ ଲାଗିବ ବା ଇଏସ୍ଟେ ଲାଗିବ। ଯେମିତି ରାମ ଉତ୍ତର ଦିଏ, ରାମ ଆନ୍ସର୍ସ, not answer, ତା ଦେହରେ ଏସ୍ ଲାଗିବ। ସେ ଉତ୍ତର ଦିଏ, ହି ଆନ୍ସର୍ସ, ଏସ୍ଟେ ଲାଗିଲା। ଯଦି ଗୋଟେ କ୍ରିୟା ଥିବ, ଧର ଗୋ, ଡୁ, ଯାହାର ଶେଷରେ ଓ ଥିବ, ସେମାନଙ୍କର କେବଳ ୟେସ୍ ଲାଗିବ। ଯେମିତି ସେ କାମ କରେ, ହି ଡଜ୍। ସେ ଯାଏ, ହି ଗୋଜ୍। ରାମ ଯାଏ, ରାମ ଗୋଜ୍। ତେବେ ମୁଁ ବର୍ତ୍ତମାନ ତୁମକୁ ହି, ସି ଗୋଟିକା ନା ଏସ୍ ଇଏସ୍ ଯୁକ୍ତ ବାକ୍ୟକୁ ନେବି ନାହିଁ। ମୁଁ ବର୍ତ୍ତମାନ ତୁମମାନଙ୍କୁ ମୁଁ କର୍ତ୍ତାକୁ ଆଧାର କରି ସେଣ୍ଟେନ୍ସକୁ ନେବି। ମୁଁ ଉତ୍ତର ଦିଏ, ତାହେଲେ ମୁଁ କହିଥିଲି ମୁଁ, ତୁ, ବହୁତ ନାହିଁ ତାଙ୍କର ଏସ୍, ତ ସିଧା ନେଇକି ଯୋଡ଼। ତେଣୁ ମୁଁ ଉତ୍ତର ଦିଏ, I answer. ମୁଁ ଉତ୍ତର ଦେବି, ଏଇଟା ହେଲା ଭବିଷ୍ୟତ କାଳ। ବ ବି ବୁ ଯଦି ଥିବ ତାହେଲେ ଭବିଷ୍ୟତ। ଏଠି ଦେବି, ଦେବୁ, ଏଭଳି କେସେସରେ ଭବିଷ୍ୟତ କାଳରେ କ'ଣ କରିବ? ସିଧା ସେ କ୍ରିୟା ଆଗରେ will ବା ସେଲ୍ ଲାଗେ। I ପାଖରେ ସେଲ୍ ଲାଗେ, କିନ୍ତୁ ଆଜିକାଲି ସବୁଠି will ଲାଗୁଛି। ତେଣୁ ମୁଁ ଉତ୍ତର ଦେବି, I will answer. କିନ୍ତୁ ପାଷ୍ଟ ଟେନ୍ସରେ ସିଧା ନେଇକି କ୍ରିୟାକୁ ଯୋଡ଼ିବ, ସେଠି ଆଉ କିଛି ଏସ୍ ଇଏସ୍ ଲାଗିବ ନାହିଁ। ମୁଁ ଉତ୍ତର ଦେଲି, I answered. ଏବେ ପ୍ରେଜେଣ୍ଟ ପାଷ୍ଟକୁ ନେଇ ତିନୋଟି ବାକ୍ୟ ଭଲ ଭାବରେ ବୁଝିଗଲ ତ? ବର୍ତ୍ତମାନ ଯିବା ଆମେ ଆଉ ଗୋଟେ ବାକ୍ୟକୁ। ମୁଁ ଉତ୍ତର ଦେଇଅଛି, ଇଛି।
ଆମେ ବର୍ତ୍ତମାନ ଇ ଥିବା ଯେଉଁ ଶବ୍ଦଟାକୁ କହିଲେ ପାଷ୍ଟ ପାର୍ଟିସିପଲ୍କୁ ପଳାଅ। ମୁଁ ପ୍ରେଜେଣ୍ଟ ପାଷ୍ଟ କହୁନି, ବର୍ତ୍ତମାନ ପାଷ୍ଟ ପାର୍ଟିସିପଲ୍ ଉପରେ ତିନି ପ୍ରକାର ବାକ୍ୟ ହୋଇପାରିବ। ମୁଁ ଉତ୍ତର ଦେଇଅଛି, ପ୍ରେଜେଣ୍ଟ ଟେନ୍ସ। ମୁଁ ଉତ୍ତର ଦେଇଥିଲି, ଲଲାଲିଲୁ, ପାଷ୍ଟ ଟେନ୍ସ। ମୁଁ ଉତ୍ତର ଦେଇଥିବି, ଫ୍ୟୁଚର ଟେନ୍ସ। ତେଣୁ ଆମେ ଏଇ ପାଷ୍ଟ ପାର୍ଟିସିପଲ୍କୁ ଧରି ଆମେ ବର୍ତ୍ତମାନ ତିନିଟା ବାକ୍ୟ କରିବା। ମୁଁ ଉତ୍ତର ଦେଇଅଛି, ଇଛି। ଯେତେବେଳେ ଇଛି କହିବ, ସିଧା କ'ଣ କରିବ? Have ବା ହାଜ୍ ଲଗେଇ ସିଧା ତାକୁ ଯୋଡ଼ିଦେବ। ତେଣୁ ମୁଁ ଉତ୍ତର ଦେଇଅଛି, I, ୟା ଆଗରେ ହାଭ୍ଟା ଲଗେଇଦେଲି, I have, ସେଟା ନେଇ ସିଧା ଯୋଡ଼ିଦେଲି, I have answered. ମୁଁ ଉତ୍ତର ଦେଇଥିଲି, ଇଥିଲି, ତେଣୁ ସେମିତି ହେବ। ଲାଲିଲୁ ଥିଲେ ପାଷ୍ଟ ଟେନ୍ସର ତା ବାକ୍ୟରେ ହାଡ୍ ଲାଗିବ। ତେଣୁ I had answered. ପ୍ରେଜେଣ୍ଟରେ have, past ଟେନ୍ସରେ ହାଡ୍। ମୁଁ ଉତ୍ତର ଦେଇଥିଲି, I had answered. ବର୍ତ୍ତମାନ ମୁଁ ଉତ୍ତର ଦେଇଥିବି ଯେତେବେଳେ ଯିବି, ଇଥିବି। ଦେଇଅଛି, ଦେଇଥିଲି, ଦେଇଥିବି। ଇ ଅଛି, ଇଥିଲି, ଇଥିବି, ତିନିଟାକୁ ଭଲ କି ମନେ ରଖ। ଇ ସବୁବେଳେ ପାଷ୍ଟ ପାର୍ଟିସିପଲ୍କୁ ସେ ଗ୍ରହଣ କରିବ। ଇ ଅଛି, ଇ ଥିଲି, ଇ ଥିବି, ଏସବୁ ନେବେ ପାଷ୍ଟ ପାର୍ଟିସିପଲ୍। ତେଣୁ ଇ ଅଛି ହେଲେ ହାଭ୍ଟା ଲାଗିବ, I have answered. ଇ ଥିଲି ଥିଲେ ହାଡ୍ ଲାଗିବ, I had answered. ଇ ଥିବି ହେଲେ ଭବିଷ୍ୟତ କାଳ will have ଲାଗିବ। ତେଣୁ ମୁଁ ଉତ୍ତର ଦେଇଥିବି, I will have answered. ବର୍ତ୍ତମାନ ଏ ତିନି ଥାକ ଭଲ କି ବୁଝିଲ ତ? ତାମାନେ ପାଷ୍ଟ ପାର୍ଟିସିପଲ୍କୁ ଆଧାର କରିକି ଆମେ ଇଥିବା ବାକ୍ୟ ତିନି ପ୍ରକାର କରିପାରିବା: ଇ ଅଛି, ଇଥିଲି, ଇଥିବି। ଯେତେବେଳେ ଇ ଅଛି ହେବ, ସେଇଟା ହେଲା ପ୍ରେଜେଣ୍ଟ। Have ଲଗେଇ ଦେଇ କରିଦେଲେ, ଆମେ ସେଥିରେ ଯୋଡ଼ିଦେଲେ, I have answered, ମୁଁ ଉତ୍ତର ଦେଇଅଛି। ଯେତେବେଳେ ପାଷ୍ଟ ଟେନ୍ସ କହିବି, ମୁଁ ଉତ୍ତର ଦେଇଥିଲି, I had answered. ମୁଁ ଉତ୍ତର ଦେଇଥିବି, I will have answered. ବର୍ତ୍ତମାନ ଏ ଷ୍ଟ୍ରକ୍ଚରଟାକୁ ଭଲ କି ତୁମେ ମନେ ରଖ। ବର୍ତ୍ତମାନ ଆମେ ପରବର୍ତ୍ତୀ ଭର୍ବକୁ ଯିବା ଏବଂ ଆଉ ମୋତେ ତୁମକୁ ବିଶେଷ ବୁଝିବାକୁ ପଡ଼ିବନି, ତୁମେ ଫଟଫଟ ଚିନ୍ତା କରିପାରିବ ଏବଂ ଧରିପାରିବ। ବର୍ତ୍ତମାନ ଆଉ ଗୋଟିଏ ଭର୍ବ ନେବା, ଆସ୍କ। ଆସ୍କ ଅର୍ଥ ପଚାରିବା। ଆସ୍କଡ ଅର୍ଥ ପଚାରିଲା। ପାଷ୍ଟ ଟେନ୍ସରେ ଇଥିବା ବାକ୍ୟକୁ ଯିବା, ଆସ୍କଡ ପଚାରିଥିବା। ତେଣୁ ତାର ପ୍ରେଜେଣ୍ଟ ରୂପ, ପାଷ୍ଟ ରୂପ, ପାଷ୍ଟ ପାର୍ଟିସିପଲ୍ ହେଲା ଆସ୍କ, ଆସ୍କଡ, ଆସ୍କଡ। ପଚାରିବା, ପଚାରିଲା, ପଚାରିଥିବା। ବର୍ତ୍ତମାନ ପ୍ରେଜେଣ୍ଟ ଟେନ୍ସକୁ ଯିବା। ପ୍ରେଜେଣ୍ଟ ଟେନ୍ସକୁ ଧରି ବାକ୍ୟଟି କରିବା। ଦୁଇଟା ହେବ, ଗୋଟେ ସିମ୍ପଲ୍ ପ୍ରେଜେଣ୍ଟ ହେବ, ଆଉ ଗୋଟେ ଫ୍ୟୁଚର୍ ବି ହେବ, ସିମ୍ପଲ୍ ଫ୍ୟୁଚର୍। ତେଣୁ ମୁଁ ପଚାରେ, I ଯୋଡ଼ିଦେଲେ ଆସ୍କ। ମୁଁ ପଚାରିବି, ଭବିଷ୍ୟତ କାଳ ଏହାରି ଉପରେ ହେବ। ମୁଁ ପଚାରିବି, I will ask. ବର୍ତ୍ତମାନ ସେକେଣ୍ଡ ଘରକୁ ଯିବା, ପାଷ୍ଟ ଟେନ୍ସକୁ। ମୁଁ ପଚାରିଲି, I asked. ବର୍ତ୍ତମାନ ପ୍ରେଜେଣ୍ଟ ପାଷ୍ଟକୁ ଧରି ଆମେ ତିନିଟା ବାକ୍ୟ ପାଇଲେ। ଏବେ ଯିବା ଆମେ ପରବର୍ତ୍ତୀ ପାଷ୍ଟ ପାର୍ଟିସିପଲ୍କୁ ଧରି ବାକ୍ୟ କହିବା। ମୁଁ ପଚାରିଛି, ମୁଁ କହିଛି, ପ୍ରେଜେଣ୍ଟ ଟେନ୍ସରେ ହେବ have, I have asked. ମୁଁ ପଚାରିଥିଲି, ହାଡ୍ ଲାଗିଯିବ, I had asked. ମୁଁ ପଚାରିଥିବି, I will have asked. ବର୍ତ୍ତମାନ ଏ କେସେସରେ ଆମେ ଆସ୍କକୁ ଲଗେଇ ମଧ୍ୟ ତିନି ପ୍ରକାର ବାକ୍ୟ କହିସାରିଲେ। ବର୍ତ୍ତମାନ ଆଉ ଗୋଟେ ଭର୍ବକୁ ଯିବା। ବାଏ ଅର୍ଥ କିଣିବା। Bought, BOUGHT, bought ଅର୍ଥ କିଣିଲା, ବଟ୍ ଅର୍ଥ କିଣିଥିବା। ପ୍ରେଜେଣ୍ଟ ପାଷ୍ଟ ପାର୍ଟିସିପଲ୍ ହେଲା। ବାକ୍ୟ ଯିବା। ମୁଁ କିଣେ, I buy. ମୁଁ କିଣିବି, I will buy. ମୁଁ କିଣିଲି, I bought. ଏ ଷ୍ଟ୍ରକ୍ଚରଟା ତ ସହଜ ହେଲା, କାରଣ ପ୍ରେଜେଣ୍ଟ ଟେନ୍ସକୁ ନେଇକି ଆମେ ଦୁଇଟା ବାକ୍ୟ କହିଲେ। ପ୍ରେଜେଣ୍ଟରେ ମୁଁ କିଣେ, ଆଉ ଗୋଟେ ଭବିଷ୍ୟତ ଲଗେଇ କରିଦେଲେ କିଣିବି। ତେଣୁ I buy, ଭବିଷ୍ୟତ ବି କହିଛି ମାନେ I will buy. ଆଉ ପାଷ୍ଟ ଟେନ୍ସ ଗଲାବେଳକୁ ସେକେଣ୍ଡ ଘରଟାକୁ ଯୋଡ଼ିଦେଲେ I bought. ବର୍ତ୍ତମାନ ଆମେ ଯିବା ପାଷ୍ଟ ପାର୍ଟିସିପଲ୍ ରୂପକୁ ନେଇ ତିନିଟା ବାକ୍ୟ କହିବା। ମୁଁ କିଣିଅଛି, I have bought. ମୁଁ କିଣିଥିବି, I will have bought. ମୁଁ କିଣିଥିଲି, I had bought. Simple, ସେଇ ସୂତ୍ର, ସେଇ ଜିନିଷ, କେବଳ ପାଷ୍ଟ ପାର୍ଟିସିପଲ୍ ଅର୍ଥାତ୍ ତୃତୀୟ ଥାକରୁ ଆମେ ବାକ୍ୟଟି ଯୋଡ଼ିଲା ବେଳେ ବର୍ତ୍ତମାନ ପାଇଁ have, ଭବିଷ୍ୟତ ପାଇଁ will have ଏବଂ ପାଷ୍ଟ ଟେନ୍ସ ପାଇଁ ହାଡ୍ ଲଗାଇଲେ। ଯିବା ଆଉ ଏକ ଭର୍ବକୁ। ବ୍ରିଙ୍ଗ ଆଣିବା, ବ୍ରଟ୍ ଆଣିଲା, ବ୍ରଟ୍ ଆଣିଥିବା। ତାହେଲେ ବାକ୍ୟ କହିବା, ମୁଁ ଆଣେ, I bring. ମୁଁ ଆଣିବି, I will bring. ଦୁଇଟା ପଳେଇଲା ପ୍ରେଜେଣ୍ଟ ଉପରେ। ବର୍ତ୍ତମାନ ଯା ପାଷ୍ଟକୁ। ମୁଁ ଆଣିଲି, I brought. ବର୍ତ୍ତମାନ ଯିବା ତାର ପାଷ୍ଟ ପାର୍ଟିସିପଲ୍ ଆଧାରରେ। ମୁଁ ଆଣିଅଛି, I have brought.
ମୁଁ ଆଣିଥିବି, I will have brought. ମୁଁ ଆଣିଥିଲି, I had brought. ଏହା ସୂତ୍ର ଯେଉଁଟାକି ପୂର୍ବରୁ ବାରମ୍ବାର କହି ଆସିଛି, ସେହି ଅନୁସାରେ ଆକୁ ମଧ୍ୟ ଆମେ ବାକ୍ୟ ଅନୁବାଦ କଲେ। ବର୍ତ୍ତମାନ ଯେଉଁ ଆଉ ଗୋଟେ ଭର୍ବ ବାଇଟ୍। ବାଇଟ୍ ଅର୍ଥ କାମୁଡ଼ିବା। ବିଟ୍ ଅର୍ଥ କାମୁଡ଼ିଲା, ବିଟେନ୍ ଅର୍ଥ କାମୁଡ଼ିଥିବା। ବାଇଟ୍, ବିଟ୍, ବିଟେନ୍। ମୁଁ ବର୍ତ୍ତମାନ ବାକ୍ୟକୁ ଯିବା। ମୁଁ କାମୁଡ଼େ, I bite. ମୁଁ କାମୁଡ଼ିବି, I will bite. ମୁଁ କାମୁଡ଼ିଲି, I bit. ବର୍ତ୍ତମାନ ପ୍ରେଜେଣ୍ଟ ପାଷ୍ଟ ଲଗେଇ ତିନିଟା ବାକ୍ୟ କହିଲେ। ବର୍ତ୍ତମାନ ପାଷ୍ଟ ପାର୍ଟିସିପଲ୍ ଆଧାରରେ ତିନିଟା ବାକ୍ୟ କହିବା। ମୁଁ କାମୁଡ଼ିଅଛି, I have bitten. ମୁଁ କାମୁଡ଼ିଥିବି, I will have bitten. ମୁଁ କାମୁଡ଼ିଥିଲି, I had bitten. ଏବେ ଆଉ ଗୋଟିଏ ଭର୍ବକୁ ଯିବା। ବାର୍କ ଭୁକିବା, ବାର୍କଡ ଭୁକିଲା, ବାର୍କଡ ଭୁକିଥିବା। ବାକ୍ୟଟି ହେଲା, ମୁଁ ଭୁକିଅଛି, I have barked. ମୁଁ ଭୁକିଥିବି, I will have barked. ମୁଁ ଭୁକିଥିଲି, I had barked. ସବୁ ହେଉଛି ପାଷ୍ଟ ପାର୍ଟିସିପଲ୍କୁ ଆଧାର କରି। ପାଷ୍ଟ ପାର୍ଟିସିପଲ୍ ଆଗରେ ଇ ଥିବା ଫର୍ମ, ଖାଲି ଆମେ have, will have or had ଲଗେଇ ବାକ୍ୟ ଗୁଡ଼ିକ ପରିବର୍ତ୍ତନ କରିଦେଲେ। Cut, cut, cut. Cut ଅର୍ଥ କାଟିବା, କଟ୍ ଅର୍ଥ କାଟିଲା, କଟ୍ ଅର୍ଥ କାଟିଥିବା। ବର୍ତ୍ତମାନ ସିମ୍ପଲ୍ ପ୍ରେଜେଣ୍ଟ ଉପରେ ରହିବା। ମୁଁ କାଟେ, I cut. ମୁଁ କାଟିବି, I will cut. ମୁଁ କାଟିଲି, I cut. ବର୍ତ୍ତମାନ ପ୍ରେଜେଣ୍ଟ ପାଷ୍ଟ ଲଗେଇ ଆମେ ତିନିଟି ବାକ୍ୟ କହିଲେ। ଏବେ ଆମେ ତାର ପାଷ୍ଟ ପାର୍ଟିସିପଲ୍ ଉପରେ ତିନିଟା ରୂପ କହିବା। ମୁଁ କାଟିଅଛି, I have cut. ମୁଁ କାଟିଥିବି, I will have cut. ମୁଁ କାଟିଥିଲି, I had cut. ବର୍ତ୍ତମାନ ଆଉ ଗୋଟେ ଭର୍ବକୁ ଯିବା। ଭର୍ବଟି ହେଲା କ୍ୟାଚ୍। କ୍ୟାଚ୍ ଅର୍ଥ ଧରିବା। CAUGHT, caught ଅର୍ଥ ଧରିଲା, CAUGHT, caught ଅର୍ଥ ଧରିଥିବା। ବର୍ତ୍ତମାନ ଆମେ ବାକ୍ୟ କହିବା ପ୍ରେଜେଣ୍ଟ ଉପରକୁ ଆଧାର କରି। ମୁଁ ଧରେ, I catch. ମୁଁ ଧରିବି, I will catch. ମୁଁ ଧରିଲି, I caught. ବର୍ତ୍ତମାନ ପାଷ୍ଟ ପାର୍ଟିସିପଲ୍ ଉପରକୁ ଧରି ତିନିଟି ବାକ୍ୟ କହିବା। ମୁଁ ଧରିଅଛି, I have caught. ମୁଁ ଧରିଥିବି, I will have caught. ମୁଁ ଧରିଥିଲି, I had caught. ବର୍ତ୍ତମାନ ଆମେ ଆଉ ଗୋଟେ ଭର୍ବ ନେବା, କ୍ରାଏ। କ୍ରାଏ ଅର୍ଥ କାନ୍ଦିବା। କ୍ରାଏ କାନ୍ଦିବା, କ୍ରାଏଡ୍ କାନ୍ଦିଲା, କ୍ରାଏଡ୍ କାନ୍ଦିଥିବା। ପ୍ରେଜେଣ୍ଟ ଧରି ଆମେ ଦୁଇଟା ବାକ୍ୟ କହିବା। ମୁଁ କାନ୍ଦେ, I cry. ମୁଁ କାନ୍ଦିବି, I will cry. Past ଟେନ୍ସରେ ହେବ କ୍ରାଏଡ୍। ମୁଁ କାନ୍ଦିଲି, I cried. ଆମେ ପାଷ୍ଟ ପାର୍ଟିସିପଲ୍ ଧରି ତିନିଟା ବାକ୍ୟ କରିବା। ମୁଁ କାନ୍ଦିଅଛି, I have cried. ମୁଁ କାନ୍ଦିଥିବି, I will have cried. ମୁଁ କାନ୍ଦିଥିଲି, I had cried. ଏବେ ଆସ ଆମେ ଆଉ ଗୋଟେ ଭର୍ବ ନେବା, କଲ୍। କଲ୍ ଅର୍ଥ ଡାକିବା। କଲ୍ ଡାକିବା, କଲ୍ଡ ଡାକିଲା, କଲ୍ଡ ଡାକିଥିବା। ବାକ୍ୟଟି ହେଲା, ମୁଁ ଡାକେ, I call. ମୁଁ ଡାକିବି, I will call. ମୁଁ ଡାକିଲି, I called. ଏବେ ଆସ ପାଷ୍ଟ ପାର୍ଟିସିପଲ୍ ଆଧାରରେ ତିନିଟା ବାକ୍ୟ କହିବା। ମୁଁ ଡାକିଅଛି, I have called. ମୁଁ ଡାକିଥିବି, I will have called. ମୁଁ ଡାକିଥିଲି, I had called. ଏବେ ସେ ଆଉ ଗୋଟେ ଭର୍ବ ନେବା, କ୍ଲାଇମ୍ ଅର୍ଥ ଚଢ଼ିବା। କ୍ଲାଇମ୍ଡ ଅର୍ଥ ଚଢ଼ିଲା, କ୍ଲାଇମ୍ଡ ଅର୍ଥ ଚଢ଼ିଥିବା। ବର୍ତ୍ତମାନ ବାକ୍ୟରେ ମିଶିବା। ମୁଁ ଚଢ଼େ, I climb. ମୁଁ ଚଢ଼ିବି, I will climb. ଆଉ ମୁଁ ଚଢ଼ିଲି, I climbed. Present ଉପରେ ଦୁଇଟା, ପାଷ୍ଟ ଉପରେ ଗୋଟେ ବାକ୍ୟ ହେଲା। ବର୍ତ୍ତମାନ ଆମେ ତାର ପାଷ୍ଟ ପାର୍ଟିସିପଲ୍ ଉପରେ ତିନିଟା ବାକ୍ୟ କହିବା। ମୁଁ ଚଢ଼ିଅଛି, ଇଛି, I have climbed. ମୁଁ ଚଢ଼ିଥିବି, I will have climbed. ମୁଁ ଚଢ଼ିଥିଲି, I had climbed. ଏବେ ସେ ଆଉ ଗୋଟେ ଭର୍ବ ନେବା, କମ୍। କମ୍ ଅର୍ଥ ମୁଣ୍ଡ କୁଣ୍ଡେଇବା। କମ୍ଡ ଅର୍ଥ ମୁଣ୍ଡ କୁଣ୍ଡାଇଲି, କମ୍ଡ ଅର୍ଥ ମୁଣ୍ଡ କୁଣ୍ଡାଇଥିବା। ତାହେଲେ ଭର୍ବଟି ହେଲା କମ୍, କମ୍ଡ, କମ୍ଡ। ଏବେ ଯିବା ପ୍ରେଜେଣ୍ଟ ଧରି ଦୁଇଟା ବାକ୍ୟ। ମୁଁ ମୁଣ୍ଡ କୁଣ୍ଡାଏ, I comb. ମୁଁ ମୁଣ୍ଡ କୁଣ୍ଡାଇବି, I will comb. ଆଉ ପାଷ୍ଟ ଉପରେ ଧରିକି, ମୁଁ ମୁଣ୍ଡ କୁଣ୍ଡାଇଲି, I combed.
ଆମେ ପାଷ୍ଟ ପାର୍ଟିସିପଲ୍କୁ ଆଧାର କରି ତିନିଟା ବାକ୍ୟ କହିବା। ମୁଁ ମୁଣ୍ଡ କୁଣ୍ଡାଇଛି, I have combed. ମୁଁ ମୁଣ୍ଡ କୁଣ୍ଡାଇଥିବି, I will have combed. ମୁଁ ମୁଣ୍ଡ କୁଣ୍ଡାଇଥିଲି, I had combed. ପିଲାମାନେ, ଆଜି କିଛି ଭର୍ବ ତୁମମାନଙ୍କୁ ପ୍ରାକ୍ଟିସ୍ ପାଇଁ ଦିଆଗଲା। ୟାର ଅବଶିଷ୍ଟ ପାଠ୍ୟକ୍ରମ ପାର୍ଟ 2ରେ ପାଇବ। ତେଣୁ ପ୍ରତିଦିନର ଏଇ ଯେଉଁ ଭର୍ବ ମ୍ୟୁଜିକ୍ କାର୍ଯ୍ୟକ୍ରମଟା ଚାଲିଛି, ଆକୁ ଭଲ ଭାବରେ ଅଭ୍ୟାସ କର ଆଉ ନିଶ୍ଚିତ ଭାବରେ ତୁମେ ଭର୍ବକୁ ଧରି ଫଟାଫଟ ଅନେକ ବାକ୍ୟ କହିପାରିବ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार।